ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ତ କାଲି ଆମ ଘରୁ ଆସିଥିଲା ବୋଇତାଳୁ, ଆଉ ବୋଇତାଳୁକୁ ମୁଁ ଆଜି କରିବି ଭଜା। ମୋତେ ବୋଇତାଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ତ ଭଜା କେମିତି କଲେ ସେଟା ତ ଆଗକୁ କହିବି। ବାସ୍ ଆପଣମାନଙ୍କ ପାଖରେ ଆଉ ଗୋଟେ କଥା କହିବି, ଆପଣମାନେ ଦେଖିକି କିଛିଟା ଲୋକ କହିବେ କି ଏଇଟା ବୋଇତାଳୁ ନୁହଁ, ଲାଉ, କଖାରୁ, ହ୍ୟାନ୍ ତେନ୍ ଜେନ୍ ଯାହା ବି ହଉ। ବଟ୍ ବହୁତ ସାରା କଥା ଥାଏ, ଯେଉଁ ବହୁତ ସାରା ଜିନିଷ ଥାଏ ଯେଉଁଟାକି ଆମ ଲାଙ୍ଗୁଏଜ୍ ଆପଣଙ୍କ ଲାଙ୍ଗୁଏଜ୍ ବହୁତ ଅଲଗା ଥାଏ। ତ ସେଇଟାକୁ ନେଇକି ଯଦି ଆପଣମାନେ ଭାବୁଥିବେ କି ମୁଁ ଭୁଲ କହୁଛି, ଆପଣମାନେ ହସୁଛନ୍ତି କମେଣ୍ଟ ଲେଖି, ତ ମୁଁ କହିଦେବି ଭାଇ ଆଉ ଭଉଣୀମାନେ, ଆମ ଲାଙ୍ଗୁଏଜ୍ ଆପଣମାନଙ୍କ ଲାଙ୍ଗୁଏଜ୍ ବହୁତ ଅଲଗା ଥାଏ। ସୋ ହସିବା ବଦଳର କଥାଟାକୁ ବୁଝନ୍ତୁ। ମୁଁ ବାର ବାର ଏଇ କଥା ମୁଁ କହି ଆସୁଛି। ଚାଲନ୍ତୁ, ଏବେ ମୁଁ ବୋଇତାଳୁ କାଟିକି ରେଡ଼ି କରିସାରିଛି। ସେଥିରେ ମୁଁ ହଳଦୀ ଲୁଣ ପକାଇଲି ଆଉ ମସଲା ଦେଲି, ଜିରା ଆଉ ଲଙ୍କାକୁ ବାଟିକି ଏଥିରେ ଗୋଳେଇ ଦେଇକି ମୁଁ ଏବେ ଫ୍ରାଏ କଲି। ଆପଣମାନେ ଯଦି ପିଆଜ ଖାଉଛନ୍ତି ତାହେଲେ ପିଆଜ ଆଡ଼୍ କରିପାରିବେ, ଭଲ ଲାଗିବ। ବାସ୍ ଲାଲ ଲାଲ କରି ଫ୍ରାଏ କରିସାରିଲା ପରେ ମୋର ପ୍ରସ୍ତୁତ ହେଇଗଲା ବୋଇତାଳୁ ଭଜା। ଆଉ ମୁଁ ଏବେ ଚାଲିଲି ପଖାଳ ଖାଇବାକୁ। ଗରମ ଦିନ ଆଇଲାଣି ତ ସେଥିପାଇଁ। ଭଲ ଲାଗିଥିଲା କମେଣ୍ଟ କରିବେ।